Hello friends, welcome back to my YouTube channel. ତ ଆଜି ଆପଣଙ୍କୁ ବୁଲେଇ ନେମି ଗୋଟେ ନୂଆ ଜାଗା। ତ ଆପଣମାନେ ଏମିତି ମନ୍ଦିର ମାଳିନୀ ସହର ହେଉଛି ସୁବର୍ଣ୍ଣପୁର। ତ ଆଜି ଆମେ ଯିମା ସେଇ ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁରର ମହାନଦୀର ମଧ୍ୟରେ ଅବସ୍ଥିତ ଥିବା ଲଙ୍କେଶ୍ଵରୀ ପୀଠ। ତ ଆପଣମାନେ ଜାଣିଥିବେ ସୋନପୁର ହେଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ରର ପୀଠ ହେ। ତ ଏଇ ତନ୍ତ୍ର ମନ୍ତ୍ର ଯନ୍ତ୍ରର ପୀଠର ଫାଷ୍ଟ ଅଧ୍ୟାୟ ଆମେ ଯିମା, ଆଜି ଯିମା ଆମେ ଲଙ୍କେଶ୍ଵରୀ ପୀଠ। ତ ଆପଣମାନେ କେନ୍ତାକରି ଆସିବେ ଲଙ୍କେଶ୍ଵରୀକି? ତ ଆପଣମାନେ ଯେତେବେଳେ ସୋନପୁର ଟାଉନ୍ ଆସିବେ, ସୋନପୁର ଟାଉନ୍ରୁ ତେନ୍ତଲି ଘାଟ ବୋଲି ଗୋଟେ ଘାଟ ଅଛି, ସେନକେ ଆସିଲେ ସେନୁ ଡଙ୍ଗା ମାଧ୍ୟମରେ ଆପଣମାନେ ଲଙ୍କେଶ୍ଵରୀ ପୀଠକେ ଆସିବେ। ତ ଚାଲୁନ୍ ଆଜି ମୋର ସାଙ୍ଗେ ବୁଲିଯିମା ଲଙ୍କେଶ୍ଵରୀ ପୀଠ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମା ଲଙ୍କେଶ୍ୱରୀଙ୍କର ପୀଠରେ। ତ ପୂଜକ ଆଜ୍ଞା ତାଙ୍କର ନିଜର ଡଙ୍ଗାରେ ଆମକୁ ଆଣିକିରି ମାଙ୍କର ଏ ମନ୍ଦିର ପାଖରେ ପହଞ୍ଚାଲେ। ଆପଣମାନେ ଦେଖିପାରୁଥିବେ ଯେ ନଦୀ ମଝିରେ ମାଙ୍କର ପୀଠ ଅଛି। ତ ଯିମା ଏବେ ମାଙ୍କୁ ଦର୍ଶନ କର୍ମା।
ଆମେ ଆସି ଲଙ୍କେଶ୍ଵରୀ ମାଙ୍କର ଦର୍ଶନ କଲା। ମାଙ୍କର ଜଣେ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ, ଯିଏକି ଆଙ୍କୁ ତାଙ୍କ ନିଜ ଡଙ୍ଗାରେ ଆଣିକିରି ମାଙ୍କର ଦର୍ଶନ କରାଲେ, ଇନେ ପୂଜା କଲା ଆମେ ମାଙ୍କୁ। ତ ଏବେ ଆମେ ଜାନମା ମାଙ୍କର ବାବଦରେ। ତ ମାଙ୍କର ନାଁ ଲଙ୍କେଶ୍ଵରୀ କାଁ ହେଲା ଯେ ହେଲା, ଆଉ ଇନର କିଛି କିମ୍ବଦନ୍ତୀ ବାବଦରେ ଆଙ୍କୁ ମାଙ୍କର ଜଣେ ଶ୍ରଦ୍ଧାଳୁ ଭକ୍ତ ଯିଏକି ଆଙ୍କୁ ସବୁ କିଛି ବୁଲାଲେ, ସେ ଆପଣମାନଙ୍କୁ ବତାବେ ମାଙ୍କର ବାବଦରେ।
ଆମେ ତ ଜାଣିନେ, ବହୁତ ପୁରୁଣା ଲୋକ ମାନେ କହୁଥିଲେ ଲଙ୍କେଶ୍ଵରୀ ଲଙ୍କାରୁ ଆସିକରି ଇନେ ଅଛନ୍। ଆଉ କାହିଁ ଲାଗି ସେଟା ଅଛନ୍ ଯେ ଆମେ ତ ଛୋଟ ଲୋକ, ଆମେ ଜାଣି ନାଇଁ ପାରୁ, ସେମାନେ ବି ଜାଣି ନାଇଁ। ଆଉ ଇ ତାର ବହୁତ ଗୁଣ ରହସ୍ୟ ଲୁକିକି ରହିଛି, ଯେନ୍ଟାକି ସେଟା ଆମେ କହିଲେ ବି ପ୍ରାୟ ଘଣ୍ଟେ ଉପରେ ଲାଗିଯିବା। ସେଥିର୍ଲାଗି ସର୍ଟରେ କହିବାକେ ଗଲେ ପାଣି ଭିତରେ ଗୋଟେ ମନ୍ଦିରଟେ ଅଛି, ଯେନ୍ଟାକି ସୁବର୍ଣ୍ଣ ମନ୍ଦିର। ସେଟା ନିଜେ ମୁଇଁ ଆପଣଙ୍କୁ ମିଛ ଲାଗିଥାଇପାରେ, କିନ୍ତୁ ମୋର ସ୍ୱଚକ୍ଷୁରେ ମୁଇଁ ସ୍ୱପ୍ନରେ ଦେଖିଛି। ସାତଟା ମନ୍ଦିର ଅଛି, ସାତଟା ଗେଟ୍ ଅଛି। ସାତଟା ଗେଟ୍ ପରେ ସାତଟା ମନ୍ଦିର ଯେନ୍ଟା ଅଛି, ସାତଟା ମନ୍ଦିରରେ ଗୋଟେ ଖଳା ଲେଖାନ୍ ହେଇକିରି ଅଛି, ସମାନ ଢାଞ୍ଚାରେ ଅଛି। ସାତଟା ହଣ୍ଡା ବି ଅଛି, କେନ୍ତି ରକ୍ତ, କେନ୍ତି ତେଲ, କେନ୍ତି ସୁନା, କେନ୍ତି ରୂପା, ଅନେକ ପ୍ରକାର ସାମଞ୍ଜସ୍ୟ ରହିଛି। ତାରପରେ ଲଙ୍କେଶ୍ଵରୀ ବୋଲେ କାଣା? ଲଙ୍କେଶ୍ଵରୀ ହେଉଛି ଲଙ୍କାର ଇଷ୍ଟ ଦେବୀ, ଯେନ୍ଟାକି ହନୁମାନଙ୍କୁ ସେ ଛାଡ଼ି ନାଇଁ ଦେଲା। ସେନୁ ହନୁମାନ ଯେତେବେଳେ ପିଟି ଦେଇଛନ୍, ସେ ଆସିକରି ସୁବର୍ଣ୍ଣପୁର ଲଙ୍କେଶ୍ଵରୀ ମହାନଦୀ ଗଣ୍ଡରେ ରହିଯାଇଛନ୍। ତାରପରେ ଲଙ୍କେଶ୍ଵରୀ ବନଦୁର୍ଗାରେ ବର୍ତ୍ତମାନ ପୂଜିତ ହଉଛନ୍, ଯେନ୍ଟାକି ପହଲା ପ୍ରଥମରେ ଆମର ଚଟାଣରେ ପୂଜା କରୁଥିଲେ। ପୂର୍ବପୁରୁଷରୁ କହି ଆସୁଥିଲେ ଆମର ଅଜା ପଣି ଅଜା ମାନେ, ଆମେ ତ ଜାଣିନାହିଁ, ଆମେ ତ ଏବର ଛୁଆ। ସେ ଲଙ୍କା ବାହାରରୁ ଆସିକରି ପାଣିରେ ଡାଇରେକ୍ଟ, ଡଙ୍ଗା ତ ସେ ଟାଇମ୍ରେ ବି ଥିଲେ ବି ସେ ଡାଇରେକ୍ଟ ପାଣିରେ ଚାଲି ଚାଲି କରି ଆସିକରି ଏଇଠାନକେ ଆସନ୍। ପାଣିରେ ପୂଜା କରି କରି ପାଣି ଭିତରକେ ସୁଡ଼ଙ୍ଗ ଅଛି, ସେ ପାଣିରେ ପୂଜା କରି କରି ନୀତିଦିନ ଏମିତି ଯାଆନ୍। ଦିନେ କାଁ ଯେ ଗୋଡ଼ୁଟା ଛାଡ଼ି ଆସିଛନ୍, ଯେନ୍ଟାକି ଆମେ ଭଲ ଭାଷାରେ କହିଲେ ଢାଳ କହେମା, କିନ୍ତୁ ଆମ ସମ୍ବଲପୁରୀ ଭାଷାରେ ଗୋଡ଼ୁ ବୋଲେ। ଯେତେବେଳେ ଛାଡ଼ି ଯାଇଛନ୍, କାଣା ଛାଡ଼ି ଆସିଛନ୍, କାଣା ଛାଡ଼ି ଆସିଛନ୍ ବୋଲୁଛନ୍। ଯେତେବେଳେ ଏଗେନ୍ ଫେର୍ ପାଣି ଭିତରେ ପ୍ରୋସିଡ଼ କରିଛନ୍, ସେନେ ଦେଖିଲେ ଯେ ସାତ ଭଉଣୀ, ଯେନ୍ଟାକି ସାତଟା କାଷ୍ଟର ଦେବୀକେ ନେଇକିରି ଆମେ ସାତ ଭଉଣୀ ବୋଲିକି ଆମେ ନାଇଁ ଜାଣି, କିନ୍ତୁ ସୋନପୁର ଇତିହାସ ରେକର୍ଡ଼ରେ ଲେଖା ବି ଅଛି, ଆପଣ ଚେକ୍ ବି କରିପାରନ୍। ଆଉ ସେଇ ସୋନପୁର ଇତିହାସର ରେକର୍ଡ଼ରେ ସେଇଟା ସାତ ଭଉଣୀ ସାତଟା ନାଁ ଅଛି, ମଦନା ମାଲୁଣୀ, ଗାଙ୍ଗୀ ଗୌରୁଣୀ, ଏମିତି ସାତଟା କାଷ୍ଟର ନେଇକରି ସେ ଦେବୀମାନେ ଆବିର୍ଭାବ ହେଇଛନ୍। ସେନେ ଯେତେବେଳେ ସେମାନେ ପ୍ରସାଦ ପାଉଥିଲେ, ଆମେ ଯେମିତି ପାଞ୍ଚଟା ଅଛୁଁ, ପ୍ରସାଦ ପାଇଲେ କେତେ ଜଣ ପାଇମା? ପାଞ୍ଚ ଜଣ ପାଇମା। ସେମିତି ଭାଗ କଲା ବେଳକେ ସାତ ଭାଗ ନାଇଁ ହୁଏ। ଯେତେବେଳେ ବି ଭାଗ କଲେ ଆଠ ଭାଗ, ଯେତେବେଳେ ବି ଭାଗ କଲେ ଆଠ ଭାଗ। ଏମିତି ସାତ ଭଉଣୀ ବାଲା ଗାଙ୍ଗୀ ଗୌରୁଣୀ ଯେନ୍ଟା, ସେ ବୋଲେ ମୁଇଁ ଭାଗ କରିବି ଦିଅ। ସେଇ ଭାଗ କଲେ ସେଇ ଆଠ ଭାଗ। ସେନ ବୋଲେ କିଏ ଏରିଆରେ ଅଛ ବାହାର, ନହେଲେ ମୁଁ ତାର ବଂଶ ନିପାତ କରିଦେବି। ସେନୁ ସେ ପୂଜକଟା ସାଙ୍ଗେ ସାଙ୍ଗେ ବାହାରିକରି କହିଲେ, ଏନ୍ତା ଏନ୍ତା କଥା ମା, ମୁଇଁ ଗୋଡ଼ଟା ଛାଡ଼ି ଆସି, ସେଥିର୍ଲାଗି ମୁଇଁ ବାଧ୍ୟ ହେଇକରି ଇନକେ ଭାଗି ଆସିଲି। ଏଥର ବୋଇଲେ ସେମାନେ ଆଦେଶ ଦେଲେ ଯେ ଇନୁ ଇନକେ ଆଉ ପୃଥିବୀ ପାଣିକେ ଆସିବନି। ଆମେ ଯେନେ ସେ ଗୋଡ଼ଟା ଫିକି ଦଉଛୁ, ଯେନେ ସେଟା ଗୋଡ଼ଟା ପଡ଼ବା, ତୁ ସେନେ ଆମ ଲଙ୍କେଶ୍ୱରୀ ନାଁରେ ପୂଜା ପାଠ କରୁ। ସେନୁ ଯେତେବେଳେ ଗୋଡ଼ଟା ଫିକି ଦେଇଛନ୍, ଆଇକିରି ଡାଇରେକ୍ଟ ଏଇ ଚଟାଣ ଉପରେ ପଡ଼ିଛେ। ତାପରେ ମୂର୍ତ୍ତିମାନ ତାକର ମାନଙ୍କୁ ଆବିର୍ଭାବ ହେଇଯାଇଛନ୍। ଆଉ ସେଦିନ ଠାରୁ ଲଙ୍କେଶ୍ୱରୀ ନାଁରେ ପୂଜା ପାଉଛନ୍। ଆଉ କୈବର୍ତ୍ତ ସମାଜର ଭାଇମାନେ ସବୁଆଡ଼େ ଇଏ କରି କରିକି ମନ୍ଦିରଟେ ବି ତୋଳେଇଛନ୍ 1988 ନା କେତେ ସାଲରେ, ସେଟା ମୁଁ ଆଉ ଛୋଟ ଥିଲୁ, ଦେଖିଛୁ ବି। ଆଉ ଆସ୍ତେ ଆସ୍ତେ ମୁଁ ମନ୍ଦିର ପ୍ରତିଷ୍ଠା ବି କରିଛନ୍, ମନ୍ଦିରର ମୂର୍ତ୍ତି ବି ଆଣିଛନ୍, ଯେନ୍ଟାକି ବନଦୁର୍ଗା ନାଁରେ ପୂଜିତ ବର୍ତ୍ତମାନ ହଉଛନ୍।
ତ ପ୍ରତ୍ୟେକ ଦିନ ମାଙ୍କୁ ପୂଜା କରବାର୍ ଲାଗି ଡଙ୍ଗା ମାଧ୍ୟମରେ ଇନକେ ସକାଳୁ ସନ୍ଧ୍ୟାରେ ଆସୁଛନ୍ ଆଉ ମାଙ୍କୁ ପୂଜା କରୁଛନ୍। ତ ଆମେ ଜାନବାକେ ଚାହେମା, ଯେତେବେଳେ ନଦୀ ବଢ଼ି ହେସି ସେଇ ଟାଇମ୍ରେ ମାଙ୍କର ଯେନ୍ ନିତ୍ୟ ପୂଜାଟା ଆସି ସକାଳୁ ସନ୍ଧ୍ୟାରେ କେନ୍ତା ହିସାବରେ କିପରି ଭାବେ କରସନ୍, ସେଟା ଆମେ ଜାନବାକେ ଚାହେମା।
ଯେତେବେଳେ ନଦୀ ବଢ଼ି ଆସେ, ଫାଷ୍ଟ ଆମର ଚଟାଣଟା ଯଦି ବୁଡ଼ିଗଲେ ଆମର ଫାଷ୍ଟ ରୂପ ତକ୍ ଡଙ୍ଗା ଚଲସି। ଫାଷ୍ଟ ରୂପ ପାଣି ଛୁଉଁଥିବା ତ ଡଙ୍ଗା ଚଲା। ସେନୁ ସେନକେ 5 ଫୁଟ ତ 5 ଫୁଟ, ଗୋଟେ ଫୁଟ ଯଦି ହାଇଟ୍ ହେଇଗଲା, ଡଙ୍ଗା ବନ୍ଦ କରିଦିଆସି। ଆଉ ଯେମିତି ଆଗ ନୀତି ରୀତିରେ ପୂଜା କରୁଥିଲେ, ସେମିତି ପୂଜା କରା ହୁଏ। ଆଉ ପାଣି ଯଦି ଅତ୍ୟଧିକ ବଢ଼ିଗଲେ ସେଇ ପୂଜାକେ ଘାଟରେ ତାର ନାଁରେ ଧରିକି ଯେନେ ବି ହଉ ଘାଟରେ ପୂଜା ଦେଲେ ସେ ଶାନ୍ତିରେ ପାଇସି।
ତ ନଦୀ ବଢ଼ି ଯେତେବେଳେ ହେସି, ଆମେ ଜାନବାକେ ଚାହେମା, ନଦୀ ବଢ଼ି ଯେତେବେଳେ ହେସି ତ ମନ୍ଦିର କେତେ ଦୂର ପର୍ଯ୍ୟନ୍ତ ପାଣି ହାଏଷ୍ଟ ଯାଇପାରସି, ଆଉ ସେଇ ଯେନ୍ ନଦୀ ବଢ଼ିଟା ସୋନପୁର ଉପରେ କେତେ ପ୍ରକାର ଇଫେକ୍ଟ କରସି, ଆମେ ଜାନବାକେ ଚାହେମା।
ଫାଷ୍ଟ ରୋପ୍ ବୁଡ଼ି କରି ଦୁଇ ନମ୍ବର ରୋପ୍କେ ତ ଯାଇନା। ଦୁଇ ନମ୍ବର ରୋପ୍କେ ଗଲାବେଳେ ବହୁତ କାଠିକର ପାଠ, ଆମର ମହାନଦୀ ବ୍ରିଜ୍ ବି ଭାସିଯିବା। ମହାନଦୀ ବ୍ରିଜ୍ ତ ସୋନପୁର ଲେଭେଲରେ ରଖିଦେଇଛି, କିନ୍ତୁ ଏ ମନ୍ଦିର ଯଦି ବୁଡ଼ବାର ଆଗରୁ ମହାନଦୀ ବ୍ରିଜ ହିଁ ଭାସିଯିବା। ତାର ମହାନଦୀ ବ୍ରିଜ ଭାସିଲା ମିନ୍ସ ତ ସୋନପୁର ଟାଉନ୍ ହିଁ ନାଇଁ ଥିବା। ଆଉ ସେଥିର୍ଲାଗି ଫାଷ୍ଟରୁ ବୁଡ଼ିକରି ଫାଷ୍ଟରୁ ଗୋଟେ ଜଷ୍ଟ 5 ଫୁଟ ପ୍ଲସ୍ 6 ଫୁଟ ଭିତରେ ପାଣି ରହିସି, ସେନୁ ଅଧିକା ରହେନି। ଆଉ ସେଥିର୍ଲାଗି ବୋଲେ ଆମେ ନିର୍ଭୟରେ ରହିସୁଁ।
ତ ମାଙ୍କର ଦୟା ଆଶୀର୍ବାଦ ଅଛେ, ଯେନ୍ଥିର୍ ଲାଗି ସୋନପୁରବାସୀ ସବୁବେଳେ ନିର୍ଭୟରେ ରହୁଛନ୍ ନଦୀ ବଢ଼ିରୁ। ନଦୀ ବଢ଼ିକେ ତାଙ୍କର କେତେବେଳେ ବି ଭୟ ନାଇଁନ ମାଙ୍କର ଆଶୀର୍ବାଦ ଲାଗି। ଆମେ ତ ମନ୍ଦିର ବୁଲଲା, ମନ୍ଦିର ବାବଦରେ ଜାନଲା। ତ ଆଜିର ଜର୍ଣ୍ଣି ଇନେ ଆମେ ଶେଷ କର୍ମା। ତ ମୁଇଁ ଆପଣଙ୍କୁ କହିଲି, ସୋନପୁର ହଉଛି ମନ୍ଦିର ମାଳିନୀ ସହର, ଏନେ ବହୁତ ମନ୍ଦିର ଅଛି। ତ ଏଇଟା ଆପଣଙ୍କୁ ଫାଷ୍ଟ ଆମେ ସୋନପୁରର ମନ୍ଦିର ଦେଖାଲୁ, ତାପରେ ଆପଣମାନଙ୍କୁ ଗୋଟେ ପରେ ଗୋଟେ ନୂଆ ନୂଆ ମନ୍ଦିର ଦେଖାମୁ। ତ ସେଥିର୍ଲାଗି ଆଉ ନୂଆ ନୂଆ ସ୍ଥାନ, ନୂଆ ନୂଆ ଜାଗା ଦେଖବାର୍ ଲାଗି ଆମର ସାଙ୍ଗେ ଯୋଡ଼ି ରହୁନ୍, ଆମ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। Thank you.